ତତେ ମୁଁ
ଚୁପ୍, ଏକଦମ ଚୁପ୍। ପଛକୁ ଚାଲ। କଣ କରିବୁ? ପୋଲିସ ଷ୍ଟେସନ ଯିବୁ ନା ଏ ଟାଇଗରକୁ କହିବୁ? କହିଲୁ ପରା ଟାଇଗରକୁ। ଶୁଣିଲେ ତ କଥା। ଏଇ, ତୁ କଣ ପୋଲିସ ଷ୍ଟେସନ ଯିବୁ? ଏବେ ମୁଁ ଯାଉଛି, ତୋ ନାଁରେ କମ୍ପ୍ଲେନ କରିବି। କଣ କଲୁ ତୁ? ଯିଏ ନିଜ ଜୀବନଠୁ ଅଧିକ ମତେ ଭଲ ପାଉଥିଲା, ସେଭଳି ଭାଇଠୁ ମତେ ଅଲଗା କରିଦେଲୁ। ତା ଭାଇ ନୁହଁ, ସିଏ ମତେ ତା ପୁଅ ଭଳି ଦେଖୁଥିଲା। ମୁଁ ତା ଉପରକୁ ହାତ ଉଠେଇଛି କେବଳ ତୋରି ପାଇଁ। ମୋ ଠାକୁର ସମାନ ଜେଜେ, ଯାହାଙ୍କ ପାଦ ଧୂଳିକି ବି ମୁଁ ସରି ହେବିନି, ତାକୁ ମୁଁ ଧିକ୍କାର କରିଛି କେବଳ ତୋରି ପାଇଁ। ନାଇଁ, ଏ ଜୀବନ ଯିବ, ସେ ଦେବତାମାନଙ୍କ ପାଖକୁ ଯାଇ ତା ପାପର ପ୍ରାୟଶ୍ଚିତ ସେ ନିଶ୍ଚୟ କରିବ। ହେଲେ ତା ପୂର୍ବରୁ ତୋ ଅବସ୍ଥା ସିଏ ଆଗ ପାର କରିବ। Yes. Just wait.
ଜୀବନ, ମୋ କଥାଟା ଶୁଣିଯାଅ, ଜୀବନ। ଯା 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 ଯା। ତୋ ଭଳିଆ ଜୀବନକୁ ମୁଁ କେତେ ଦେଖିଛି।
ଆଜ୍ଞା, ଆପଣ ନାଇଁ,
ଏ ଆକାଂକ୍ଷା ପାଖରେ ଟାଇଗର ଅଛି ମାନେ ସେ କାହା ପାଖରେ ବି ମୁଣ୍ଡ ନଇବନି।
କାମ ହେଇଯିବ ମ୍ୟାଡାମ, କାମ ହେଇଗଲା ମ୍ୟାଡାମ, ମୋ କଥା ଟିକେ ଶୁଣନ୍ତୁ ମ୍ୟାଡାମ।
ଟାଇଗର, ଟାଇଗର, ଏ ଟାଇଗର, କାହା ସହିତ କଥା ହଉଛୁ?
ମ୍ୟାଡାମ, ନାଇଁ, ଆପଣ ଶୁଣନ୍ତୁ ମ୍ୟାଡାମ, ମୁଁ କଣ କହୁଛି ଶୁଣନ୍ତୁ।
ଟାଇଗର, ଏଇଟା ତମେ ଏଇ ପଠାନ, ମୁଁ ତ ଏଇ ପଠାନ ନୁହଁ। ଏଇ କିଏ ତୁ? ରଖ ଫୋନ। ଟାଇଗର,
ଏ ଆକାଂକ୍ଷା, ତୁ ମୋ ଡିଲ୍ଟାକୁ ନଷ୍ଟ କରିଦେଲୁ।
ତା ମାନେ ତମ ପାଇଁ ତମ ଡିଲ୍ ବଡ, ମୁଁ ବଡ ନୁହଁ?
ଏଇ, ମୁଁ ପାଟି କରିଦେଲେ ଛିଟକି ଯାଉଛୁ, ହାତ ଉଠେଇଲେ ସିଧା ଉପରକୁ ଚାଲିଯିବୁ ବେ। ଚାଲ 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 ଚାଲ। ମୁଁ ତତେ ଚିହ୍ନିନି କି ଜାଣିନି।
ଟାଇଗର,
ତୋ ବୋପା ବଡ ବଡଙ୍କୁ ଧରିବା ପାଇଁ ମତେ ଥପ କରିଥିଲା। ମୋ ବାଟ ଦେଇ ଟଙ୍କା ଆଦାୟ କରିବ ବୋଲି ତତେ ଆଣି ମୋ ହାତ ମୁଠାରେ ଟେକି ଦେଇଥିଲା। ତା ଛଡା ଏ ଟାଇଗର ରାଠୋର ତୋ ସହିତ ଲେନ ଦେନ କିଛି ନାହିଁ ଭାଇ। ଏଇ ଚାଲ ହଟ।
ଟାଇଗର, ତୋ ପାଇଁ ମୋ ଜୀବନ ନଷ୍ଟ ହେଇଗଲା, ହେଲେ ତୁ
ଏଇ, କଣ କହିଲୁ? ମୋ ପାଇଁ ତୋ ଜୀବନ ନଷ୍ଟ ହେଇଗଲା? ବେ ଯା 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 ଯା। ସମସ୍ତଙ୍କୁ ପଚାରିବୁ ଯା, ଭୁଲ କାହାର? ବେ ଯେ ସ୍ୱାମୀ ଥାଉ ଥାଉ ପରପୁରୁଷ ସହିତ ସମ୍ପର୍କ ରଖେ, ଭୁଲ ତାର ନୟ ପରପୁରୁଷର। ଏ ଯା ଯା ଯା। ରାଠୋର, ଟାଇଗର ରାଠୋର ଠିକ ସମୟରେ ମାରେ, ସଲିଡ ମାରେ, କୋଉ ଷ୍ଟାଇଲରେ ମାରେ ସାମ୍ନା ବାଲା ବି ବୁଝିପାରେନି।
ଛାଡ଼ିବିନି ତତେ, ମୁଁ ଛାଡ଼ିବିନି।
ମାନେ?
ମୋ ବାପାଙ୍କୁ କହି ତତେ ଯଦି ମୁଁ ଟାଇଗର ବିଲେଇ ନ କରିଛି, ବିଲେଇ ମୂଷା ନ କରିଛି, ତାହେଲେ ମୋ ନାଁଟା ବି ଆକାଂକ୍ଷା ନୁହଁ।
ହଁ। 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 ଟେନସନ କରିଦେଲା, ଟେନସନ କରିଦେଲା। ଏ ଶଳା ବାଚ୍ଚା ଲେଡି ମୋ ମୁଣ୍ଡଟାକୁ ପୁରା ଟେନସନ କରିଦେଲା। ନାଇଁ, ଆଜି ଡିଲ୍ଟା ଫାଇନାଲ କରିବା ପାଇଁ ମତେ ମ୍ୟାଡାମଙ୍କ ପାଖକୁ ଯିବାକୁ ପଡିବ। Yes madam. Madam, ଆପଣ କାହିଁକି ଏଠିକି ଆସିଛନ୍ତି ଜାଣିଛନ୍ତି? କେହି ଜଣେ ବୁର୍ଖା ପିନ୍ଧି ସହରରେ କ୍ରାଇମ୍ କରୁଛି। ଆଉ ପୋଲିସ ଯଦି ଜାଣିଯାଏ ଆପଣ ଏଠିକି ଆସିଛନ୍ତି, ତାହେଲେ ଟାଇଗର ରାଠୋରଟା ପୁରା ବର୍ବାଦ ହେଇଯିବ। ଏତେ ଦିନ ଧରି ସହରରେ ବୁଲୁଥିବା ଟାଇଗର ରାଠୋରଟା ବର୍ବାଦ ହେଇଯିବ ମ୍ୟାଡାମ, ବର୍ବାଦ।
ଦିଦି।
ଟଙ୍କା ଦେଇଦେଲୁ, ମାମା ଗଲେ ଲାଗିବନି।
ଏଇ ଶଳା ଲୁଲା, କଣ କହିଲୁ ବେ? ଦିଦି? କିଏ ତୋ ଦିଦି?
ଇଏ ବୋଲା ମୋ ଦିଦି। ମତେ କହିନି, ଆଗେ ଆଗେ ପଳେଇ ଆଇତି। ମୁଁ ଦେଖିଲା, ମୁଁ ତାକୁ ଦିଦି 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 କଣ, ଆଗେ ଆଗେ ମାଗିକି ପଳେଇ ଆଉ।
ଏଇ, ମୁଁ ପଚାରୁଛି କିଏ ତୁ? ମୁଁ ପଚାରୁଛି କିଏ ତୁ? ବାଘ ହାବୁଡ଼ରୁ ଖସିଯିବା ସହଜ, କିନ୍ତୁ ଏ ଟାଇଗର ରାଠୋର ଗୁମ୍ଫା ଭିତରୁ ଖସିଯିବା ନାମୁମକିନ।
ସେଦିନ ଅଭିମନ୍ୟୁ ଚକ୍ରବ୍ୟୁହରୁ ଯିବାର ବାଟ ଜାଣିନଥିଲା ବୋଲି ତା ଜୀବନ ଗଲା, କିନ୍ତୁ ଏ ସ୍ନେହା ଏଠୁ ସୁରକ୍ଷିତ ଫେରିଯିବାର ସବୁ ପ୍ଲାନ୍ କରି ଆସିଛି। ମୁଁ ଆସିବା ଆଗରୁ ପୋଲିସକୁ ଇନଫର୍ମ କରି ଆସିଛି।
ଓ ଡେଙ୍ଗା ବଲିଆ, ତୋର ପୁଲିସ କଥା ଶୁଣିକି ପଛାଲୁ ଧୂଆଁ ବାହାରି ଯାଉଛି। ତୁ ପୁଲିସକି ପଳଲା, ମୁଁ ତୋର ଡେଙ୍ଗା ବଲିଆ ତାକୁ ମାରିଲି ବସିକି ବାଦ ଦେଇକି।
ତୁ ଏଠି କାହିଁକି?
ତୁ ଲଗା କର।
ପୋଲିସ ପାଖକୁ ଫୋନ ଲଗେଇଲେ ତୋ ଭାଇଟାକୁ ଏଇଠି ମାରିଦେବି, ମାରିଦେବି ତୋ ଭାଇକୁ, ଯେମିତି ମାରିଥିଲି ତୋ ସ୍ୱାମୀ ସରକଙ୍କୁ। ଆଉ ତୁ ଏବେ ଯାହାକୁ ସ୍ୱାମୀ ବୋଲି କହୁଛୁ, ତାକୁ ମାରିବା ପାଇଁ ମୁଁ ପ୍ଲାନ୍ କରିସାରିଛି। ଠିକ ସେମିତି ଏବେ ମାରିଦେବି ଏଇଠି ତୋ ଭାଇକୁ।
ଦିଦି, ଦିଦି, ଏଇ ତୋଲା ମୋ ନେଇକି ମାରିଲି। ତୁ ପୁଲିସକି ଫୋନ ଲଗା, ହାନି ଦେବି।
ଅଙ୍କଲ, ଯାବେ ଠିକ ଟାଇମରେ ଆସିଗଲେ।
ଏଇ ପୋଲିସ।
କିଏ ତୁ? କଣ ପାଇଲି ଏ ଶଳା ପିଲାଟାକୁ ମାରିକି? ସେ ଦୁନିଆର ଛନ୍ଦ କପଟ କଣ ଜାଣିନଥିଲା, ଜୀବନରେ କେବେ କାହାର କିଛି କ୍ଷତି କରିନଥିଲା, ସବୁବେଳେ ମତେ ବଡ ଭାଇ ପରି ମୋ ପଛ ପଛେ ଜଗିଥିଲା। ତାକୁ ମାରି ତୁ କଣ ପାଇଲୁ? କଣ ପାଇଲୁ ତୁ? ତା ବିନା ମୁଁ ବଞ୍ଚି ପାରିବିନି, ବଞ୍ଚି ପାରିବିନି ମୁଁ। ଏଇ, ଛାଇ ରହିଲୁ କାହିଁକି? ମତେ ବି ଶେଷ କରିଦେ, ମାରିଦେ ମତେ, ଆବେ ମାର ମତେ, ମାର ମତେ।
ମାମା।
ମାମା।
ମାମା, ମୋ ଦିଦି, ତମେ ତ ଲାଜିଲା ମୋ ଦିଦି।
ବଣ୍ଟି! ବଣ୍ଟି! ନାଇଁ! ଛୁଇଁ ପାରିବ ତମ ଭାଇକୁ? ତମେ ତାହେଲେ ସେଇ ଯୋଉ ବିଶ୍ୱାସର କଳା ବାଦୁଡ଼ି ଆମ ଘର ଉପରେ ଘୁରି ବୁଲୁଥିଲା?
ହଁ, ମୁଁ ସେ ଅଭିଶାପରେ କଳା ଛାଇ। ହେଲେ ଅଭିଶାପର ବୋଝ ମୋ ମୁଣ୍ଡ ଉପରେ ଲଦି ଦେଇଥିଲା କିଏ? ତୋରି ବାପା। ମୋ ଦେହଟା ଲୋଭ କରି ସେ ମତେ ବଳାତ୍କାର କଲା, ଆଉ ସେ ବଳାତ୍କାରର ପରିଣତି ହଉଛି ଏ ବଣ୍ଟି।
ସେଇଥିପାଇଁ ତମେ ତାକୁ ମାରିଦେଲ?
ନା, ତୋ ବାପା ତୋ ନାଁରେ ସବୁ ସମ୍ପତ୍ତି କରିଦେଇଥିଲେ ବୋଲି ମୁଁ ତତେ ମାରିବାକୁ ଯାଉଥିଲି। ହେଲେ ମୋ ପୁଅ ତୋ ସାମ୍ନାକୁ ଚାଲି ଆସିଲା। ମୁଁ ତା ମରଣ ଜମା ଦେଖିପାରୁନି। ମୁଁ ପୁରା ତା ମା।
ମା? ତମେ ମା ନୁହଁ, ତମେ ହଉଛ ଗୋଟେ ଡାହାଣୀ। ଆରେ, ଯୋଉ ମା ନିଜ ଛୁଆକୁ ଖାଇଯାଏ ସେ ମା ନୁହଁ, ସେ ହଉଛି ଗୋଟେ କଞ୍ଚା ଡାହାଣୀ।
ହଁ, ମୁଁ କଞ୍ଚା ଡାହାଣୀ, କଞ୍ଚା ଡାହାଣୀ ମୁଁ। ତୋ ବାପାକୁ ମୁଁ ମାରିଛି,
ମାମା!
ତୋ ସ୍ୱାମୀକୁ ମୁଁ ମାରିଛି, ଆଉ ଆଜି ତମେ ତୋ ଭାଇ ମରିଛି, ତୁ କାହିଁକି ବଞ୍ଚିବ? ଏ କଞ୍ଚା ଡାହାଣୀ ହାତରେ ମରିବୁ, ମରିବ ତ।
ଭିତରେ ସୃଷ୍ଟି ହେଲା କଣ ପାଇଁ? କାହିଁକି ପ୍ରଭା, କାହିଁକି?
ପ୍ରତିଶୋଧ। ପ୍ରତିଶୋଧର ନିଆଁ ମତେ ନାରୀରୁ ନାଗୁଣୀ ସଜେଇ ଦେଲା।
କଣ ପାଇଲ? କଣ ପାଇଲ ତମେ?
କଣ ପାଇଲି, କଣ ହରେଇଲି, ସେଇ ହିସାବ ମୁଁ ରଖିନି। ତମେ ମତେ କିଛି ପଚାରନି। ମୋ ପାପର ପ୍ରାୟଶ୍ଚିତ ପାଇଁ ମତେ ଜେଲର ଚାରି କାନ୍ଥ ଭିତରକୁ ନେଇ ଚାଲ। ଏ ଦୁନିଆର ମୁଁ ପ୍ରଥମ ମା ଯିଏ ନିଜ ଛୁଆକୁ ମାରିଲା। ମୋ ପରି ମାକୁ ଏ ସମାଜ ଘୃଣା କରୁ, ମୋ ମୁହଁକୁ ଛେପ ପକାଉ। ମାରେ, ତୁ ମତେ କ୍ଷମା କରିଦବୁ, କ୍ଷମା କରିଦବୁ ମତେ। ଅବିନାଶ, ତମକୁ ଦିନେ ମୁଁ ଭଲ ପାଉଥିଲି, ତମ ସହିତ ସଂସାର କରିବି ବୋଲି ସ୍ୱପ୍ନ ଦେଖିଥିଲି। ଯୋଉ ହାତରେ ତମେ ମତେ ଶଙ୍ଖା ସିନ୍ଦୁର ପିନ୍ଧିଥାନ୍ତ, ସେଇ ହାତରେ ଲୁହାର ଶିକୁଳି ପକେଇ ତମେ ମତେ ଜେଲକୁ ନେଇ ଚାଲ, ନେଇ ଚାଲ ମତେ।
ପ୍ରଭାତ।
ଅବିନାଶ, ଆଉ କିଛି ସମୟ। ମୋ ପୁଅର ଶବ ପଡ଼ିଛି, ମୋ ପୁଅର ଶବ ସତ୍କାର ପାଇଁ ମତେ କିଛି ସମୟ ଅନୁମତି ଦିଅ।
ଓକେ, ସେତେବେଳେ ପର୍ଯ୍ୟନ୍ତ ମୁଁ ଏଠି ଅପେକ୍ଷା କରୁଛି।
ବଣ୍ଟି! ନାଇଁ! ମାରିବନି ତମ ଭାଇକୁ। ତମ ଭାଇ ଠିକଣା ହଉଛି ଏକ ମଣିଷର ହାତ ମୋ ଭାଇ ଦେହରେ ବାଜିବନି। ସେ କେବଳ ମୋର, କେବଳ ମୋର। ଛାଡ଼ ବଣ୍ଟି!
ରାତି ସିନା ପାହିଯାଏ ସିନ୍ଦୁର ଫଟୁନି, ସୂରୁଜ ସିନା ଅନ୍ଧାର ସରୁନି। ରାତି ସିନା ପାହିଯାଏ ସିନ୍ଦୁର ଫଟୁନି, ସୂରୁଜ ସିନା ଅନ୍ଧାର ସରୁନି। ସେଇ ଅନ୍ଧାରରେ ଚାଲୁ ଚାଲୁ, ସେଇ ଅନ୍ଧାରରେ ଚାଲୁ ଚାଲୁ, ବାଟୋଇ ମୁଁ ବାଟ ବନା। ସକାଳ ଠିକଣା ମତେ ଅଜଣା, ସକାଳ ଠିକଣା।